ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ସ୍ଥ ମା ଭୂଇଆଣୀ ପୀଠରେ ଯାତ୍ରା କଳାକାର ଓ କର୍ମଚାରୀ ସଂଘର ସାଧାରଣ ବୈଠକଟି ଖୋର୍ଦ୍ଧା ଜିଲ୍ଲା କଳାକାର କର୍ମଚାରୀ ସଂଘର ସମ୍ପାଦକ ହାପି କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ସିନେ କଳାକାର ସଂଘର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ବେହେରା ଓ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବସନ୍ତ ଉତ୍ତର କବାଟ ଓ ଜିଲ୍ଲା କଳାକାର ସଂଘର ସହ ସମ୍ପାଦକ ମଧୁସ୍ମିତା ଯୋଗ ଦେଇଥିଲେ। ଆଜିର ବୈଠକରେ ବୋଲଗଡ଼ ଅଞ୍ଚଳର ବହୁ ଯାତ୍ରା ତଥା ମଞ୍ଚ କଳାକାର ଯୋଗଦେଇ କରୋନା ମହାମାରୀ ସମୟରେ ବିତିଯାଇଥିବା ସେମାନଙ୍କ ପରିବାରର ଦୁଃଖ ଦୁର୍ଦ୍ଦଶା ବିଷୟରେ ଜଣାଇବା ସହିତ ସେମାନଙ୍କ ଦାବି ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନା ସଂଘ ମାଧ୍ୟମ କରିବା ପାଇଁ ଆଲୋଚନା କରିଥିଲେ। ଏହି ଯାତ୍ରା କଳାକାର ଓ କର୍ମଚାରୀ ସଂଘର ବୋଲଗଡ଼ ବ୍ଲକର ନୂତନ କର୍ମକର୍ତ୍ତା ଚୟନରେ ବ୍ଲକ ସଂଘର ସଭାପତି ଭାବେ ସୁଶାନ୍ତ କୁମାର ମଲ୍ଲିକ ଓ ଉପସଭାପତି ତଥା କୋଷାଧ୍ୟକ୍ଷ ଭାବେ ସତ୍ୟବାନ ପଶ୍ଚିମ କବାଟ, ସମ୍ପାଦକ ଭାବେ ଧନେଶ୍ୱର ସେଠୀ, ସହ ସମ୍ପାଦକ ଭାବେ ଦିଲ୍ଲୀପ କୁମାର ମହାପାତ୍ର ଏବଂ ଉପଦେଷ୍ଟା ଭାବେ ଜଗବନ୍ଧୁ ପରିଡ଼ା, ଦାମୋଦର ମାଝୀ, ସହଦେବ ପ୍ରଧାନ, ସୁଧୀର କୁମାର ପାତ୍ର, ରାଜକିଶୋର ପରିଡ଼ା ପ୍ରମୁଖ କଳାକାରମାନେ ସ୍ଥିରୀକୃତ ହୋଇଥିଲେ। ସମସ୍ତ ଯାତ୍ରା କଳାକାରମାନେ କୋଭିଡ-19ର ନିୟମ ପାଳନ କରିବା ସହିତ ମାସ୍କ ପରିଧାନ କରିଥିଲେ।
ମୁଁ ଆପଣମାନଙ୍କର ହାତ ତିଆରି ହାପି କର, ଯାତ୍ରା ଅଭିନେତା। ଆଜି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ପାଖରେ ଏକ କଳାକାର କର୍ମଚାରୀ ସଂଘ ତରଫରୁ ଏକ ସମାଗମ ହେଇଥିଲା, ମିଟିଂ ହେଇଥିଲା, ଆରେଞ୍ଜ ହେଇଥିଲା। ଏଥିରେ ନିଷ୍ପତ୍ତି ନିଆଗଲା ଆମେ ସମସ୍ତେ ଏକତ୍ରିତ ହୋଇ କେମିତି ଏ ସଂଘଟିକୁ ଆଗକୁ ବଢ଼ାଯିବ। ବିଭିନ୍ନ ପୁରୁଖା ଲୋକ ମଧ୍ୟ ଆସିଥିଲେ, ସ୍ଥାନୀୟ କଳାକାର, ଡିରେକ୍ଟର ସମସ୍ତେ ଆସିକି ଯୋଗଦାନ କରିଥିଲେ। ଆମେ ମଧ୍ୟ ଆସିଥିଲୁ, ଯେହେତୁ ଆମେ ଖୋର୍ଦ୍ଧା ଜିଲ୍ଲା ଲୋକ। ଆମେ କେମିତି ଏଇ ସଂଘ ମାଧ୍ୟମରେ ସରକାରଙ୍କ ପାଖରେ ଆମ ବାର୍ତ୍ତା ପହଞ୍ଚାଇ ପାରିବୁ, କାରଣ ସରକାର ଯେଉଁ କଳାକାରମାନଙ୍କୁ ଅବହେଳା କରୁଛନ୍ତି ବୋଲି ବିଗତ ଦିନରେ ପ୍ରଶ୍ନ ଉଠିଥିଲା, ଆପଣ କୋଭିଡ଼ ସମୟରେ ଜାଣିଥିବେ। ଏଇଟା ଏକ ପ୍ରୟାସ ଯେ ଆମେ କୌଣସି କାହା ବିରୁଦ୍ଧରେ ନୁହଁ କି ଶତ୍ରୁତା ନ କରି ସତ୍ ମାର୍ଗରେ କଳାକାରମାନେ ସରକାରଙ୍କ ପାଖରେ କେମିତି ଆମେ ବାର୍ତ୍ତା ପହଞ୍ଚାଇ ପାରିବେ।
ତାର କିନ୍ତୁ ଆମେ ସେଇ ସଂଘରେ ଜାଣିବାକୁ ପାଇଲୁ, ସେ ମିଟିଂରେ, ବୈଠକରେ ଆମେ ଜାଣିବାକୁ ପାଇଲୁ ଯେ ଆମେ ସମସ୍ତ କଳାକାରଙ୍କ ପାଖରେ ପହଞ୍ଚି ପାରିବୁ। ତେଣୁ ଆମର ଗୋଟେ ଛୋଟିଆ ପ୍ରୟାସ, ପ୍ରତି ବ୍ଲକକୁ ଯାଇକି ଆମେ ମିଟିଂ କରିବୁ, ବୈଠକ କରିବୁ, ସବୁ କଳାକାରମାନଙ୍କୁ ଏକାଠି କରିବୁ ଏବଂ ଆମ ପ୍ରତି ଯେଉଁ ଅନ୍ୟାୟ ହେଉଛି, ଆମର ଯେଉଁ ଅସୁବିଧା ହେଉଛି ଆମ ଛୋଟ ବଡ଼ ଭାଇ ଭଉଣୀ କଳାକାରମାନଙ୍କର, ସେ ଅସୁବିଧାଟା ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରିବୁ।
ତରଫରୁ ଆଜି ଦ୍ୱିତୀୟ ବୈଠକ ମାଙ୍କ ପୀଠରେ ଅନୁଷ୍ଠିତ ହୋଇଥିଲା। ଏତିକି କହିବି, କୋଭିଡ଼-19 ସକାଶେ କଳାକାରମାନେ ସମସ୍ତେ ଘରେ ବସି ପଡ଼ିଥିଲେ, କେହି କୌଣସି କର୍ମସଂସ୍ଥାନ ପାଇପାରିନଥିଲେ, ଯାହାକି ସେମାନେ ସମସ୍ତେ ବହୁତ କଷ୍ଟରେ ବା ଦୁଃଖରେ କାଳାତିପାତ କରୁଥିଲେ। ତେଣୁକରି ଆମ କଳାକାର ସଂଘ କିଭଳି ଭାବରେ ସମାଜରେ ଆଗକୁ ତାର ସେ କର୍ମ ସଂସ୍ଥାନ ପାଇପାରିବ ଏବଂ ସେ ତା ଜୀବିକା ନିର୍ବାହ କରିପାରିବ, ଜୀବନ ଓ ଜୀବିକା ତାର କିଭଳି ଭାବରେ ସୁରୁଖୁରୁରେ ସମ୍ପାଦନ ହେବ, ସେହିଭଳି ଭାବରେ ଆମେ ଆଜି ଆଲୋଚନା କରିଥିଲୁ ଏବଂ ସମସ୍ତ ବର୍ଗର କଳାକାରମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଅଛି। ଏହି ଅନୁଷ୍ଠାନରେ ଆମ୍ଭର ଗୋଟିଏ କଥା ହେଲା, ସରକାରଙ୍କ ନିକଟରେ ନିଜର ଦୁଃଖ ବେଦନା ଜଣାଇବା ସହିତ କିଭଳି ଭାବରେ ଆଗକୁ କଳାକାରମାନେ ଉପକୃତ ହୋଇବେ, ସେହି ଆଲୋଚନା ଆଜିକାର ସଭାରେ ଆଲୋଚନା ହୋଇଥିଲା ଏବଂ ଆମେ ସମସ୍ତେ ଆଜି ସରକାରଙ୍କ ନିକଟରେ ଆକୁଳ ସହକାରେ ନିବେଦନ କରୁଛୁ।
ବୋଲଗଡ଼ରୁ ଯଦୁନାଥ ସାମନ୍ତରାୟଙ୍କ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।